Welcome, my dear students. ତାହେଲେ ଚାଲ, ଆଜି ଆମେ ଷଷ୍ଠ ଶ୍ରେଣୀର ଚାପ୍ଟର 4, ସାଇନ୍ସର ଚାପ୍ଟର 4ର କ୍ୱେଶ୍ଚନ୍ ଆନ୍ସର୍ ବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ତାହେଲେ ଦେଖ, 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କରେ ଅଛି ଝୋଟ, ତୁଳା, ପଲିଷ୍ଟର, ପଶମ। ଠିକ୍ ଉତ୍ତର ହେବ ପଲିଷ୍ଟର। ଖରେ ଅଛି ତୁଳା, ଝୋଟ, ପଶମ, ନଳିତା ଏବଂ ଠିକ୍ ଉତ୍ତର ହେବ ନଳିତା। ଗରେ ଅଛି ତୁଳା, ରେଶମ, ପଶମ, ନଡ଼ିଆ କତା ଏବଂ ଠିକ୍ ଉତ୍ତର ହେବ ନଡ଼ିଆ କତା। ଦେଖ, 2 ନମ୍ବରରେ ଅଛି, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପଶମ। ରେଶମର ପାର୍ଥକ୍ୟ କ'ଣ ଅଛି? ରେଶମ କୀଟର କୋଷାରୁ ରେଶମ ମିଳିଥାଏ ଏବଂ ପଶମ ହେଉଛି ଏହା ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ସମାନ କ'ଣ ଅଛି ଜିନିଷ ବା ସାମଞ୍ଜସ୍ୟ? ରେଶମ ହେଉଛି ଏକ ପ୍ରାକୃତିକ ତନ୍ତୁ ଏବଂ ପଶମ ହେଉଛି ମଧ୍ୟ ଏକ ପ୍ରାକୃତିକ ତନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ଅଛି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ତାହେଲେ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ମଧ୍ୟରେ ଥିବା ପାର୍ଥକ୍ୟ ଲେଖିବା ଏବଂ ସାମଞ୍ଜସ୍ୟ ଲେଖିବା। ପ୍ରାକୃତିକ ତନ୍ତୁର ପାର୍ଥକ୍ୟ ହେଉଛି ଏହି ତନ୍ତୁ କୀଟ, ପଶୁ ଓ ଉଦ୍ଭିଦରୁ ମିଳିଥାଏ, ଯାହା ପ୍ରକୃତିରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ଏହାକୁ ମନୁଷ୍ୟ ତିଆରି କରିଥାଏ। ଏବଂ ସାମଞ୍ଜସ୍ୟ ହେଉଛି ଏଥିରୁ ମଧ୍ୟ ପୋଷାକ ତିଆରି ହୋଇଥାଏ ଏବଂ କୃତ୍ରିମ ତନ୍ତୁରୁ ମଧ୍ୟ ପୋଷାକ ତିଆରି ହୋଇଥାଏ। ଏବଂ 3 ନମ୍ବରକୁ ଦେଖ, ଏଥର ଆମେ କାରଣ ଦର୍ଶାଇବା। ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତାର ଉତ୍ତର ହେଉଛି ନଳିତା ଚାଷ ପଟୁ ମାଟିରେ ଭଲ ହୋଇଥାଏ। ପଶ୍ଚିମବଙ୍ଗ ଗଙ୍ଗା ନଦୀ ପାଖରେ ଅବସ୍ଥିତ ହୋଇଥିବାରୁ ସେହି ମାଟିରେ ପଟୁମାଟି ଥାଏ। ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ ହୋଇଥାଏ। ସେକେଣ୍ଡରେ ଅଛି, ସୁରଟରେ ବହୁତ ଲୁଗାକଳ ଅଛି। ତାର କାରଣ କ'ଣ? ଲୁଗାକଳରେ କଞ୍ଚାମାଲ ରୂପେ କପାର ବ୍ୟବହାର କରାଯାଏ। ସୁରଟରେ ଅଧିକ କପା ଚାଷ କରାଯାଏ, ତେଣୁ ସୁରଟରେ ବହୁତ ଲୁଗାକଳ ଅଛି। ନେକ୍ସଟ ଦେଖ, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ଯେପରି ନଡ଼ିଆ ତନ୍ତୁ, ଶିମିଳି ତୁଳା ଓ ଝୋଟ ଅଛି। ନଡ଼ିଆ ତନ୍ତୁ କେଉଁଥିରେ ବ୍ୟବହାର ହୁଏ? ପାପୋଛ ତିଆରିରେ, ଗଦି ତିଆରିରେ, ସୋଫା ଗଦି, ରସି ତିଆରି କରିବାରେ। ସେପରି ଶିମିଳି ତୁଳାରେ ଆମେ ଗଦି, ତକିଆ, ରେଜେଇ ବନେଇଥାଉ। ଝୋଟରେ ବାଣି, ଦଉଡ଼ି, ଅଖା, ପଘା ଇତ୍ୟାଦି ତିଆରି ହୋଇଥାଏ। ଏ ଶୂନ୍ୟସ୍ଥାନ ପୂରଣ କର। ଝୋଟ ନଳିତା ଗଛର ବକଳ। ଶିମିଳି ଗଛର ତୁଳା କେଉଁଥିରେ ଉଡ଼ିଯାଏ? ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ, ଅର୍ଥାତ୍ ନାଇଲନ୍ ମନୁଷ୍ୟ ତିଆରି ତନ୍ତୁ। ରେଶମ ପୋକର କୋଷାରୁ ରେଶମ ମିଳିଥାଏ। ତାପରେ ଦେଖ, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ ତୁମେ ନିଜେ ଦେଖ, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର କେଉଁଥିରେ ତିଆରି? ପଶମ ତନ୍ତୁରେ ତିଆରି ହୋଇଥାଏ। କିନ୍ତୁ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ କପା ଓ ତୁଳରୁ ତିଆରି ହୋଇଥାଏ। ସେଥିପାଇଁ ପଶମ ତନ୍ତୁ ହେଲା ଆମର, ପଶମ ତନ୍ତୁ ଛେଳି, ମେଣ୍ଢା, ଚମରି ଓ ଗାଈ ଲୋମରୁ ମିଳିଥାଏ, କିନ୍ତୁ କପା ତୁଳା କପା ଗଛରୁ ମିଳିଥାଏ। ଶୀତଦିନେ ପିନ୍ଧାଯାଉଥିବା ଗରମ ବସ୍ତ୍ର ପଶମ ତନ୍ତୁରୁ ତିଆରି ହୋଇଥାଏ ଏବଂ ଖରାଦିନେ ପିନ୍ଧାଯାଉଥିବା ବସ୍ତ୍ର ଏହି ତୁଳାରୁ ତିଆରି ସୂତାରୁ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ କମ୍ପ୍ରିହେନ୍ସନ୍ ଆନ୍ସର୍ଟିକୁ ଠିକ୍ସେ ବୁଝି ଖାତାରେ କରିନେବ।